ହେଉଛି ବିଶ୍ୱ ମଧୁମେହ ଦିବସ। ଏହି ଅବସରରେ ବ୍ରହ୍ମପୁର ଡାଇବେଟିକ୍ସ ଆଣ୍ଡ ଏଣ୍ଡୋକେୟାର କ୍ଲିନିକ୍ ପକ୍ଷରୁ ମଧୁମେହ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ମଧୁମେହ ଦିବସକୁ ନେଇ ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ ଛକରେ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଏମ୍କେସିଜି ମେଡିକାଲ ଡିନ୍, ବ୍ରହ୍ମପୁର ମେୟର ଓ ଡେପୁଟି ମେୟର ଯୋଗ ଦେଇଥିଲେ। ସଚେତନତା ଅଭାବ ଯୋଗୁଁ ବର୍ତ୍ତମାନ ସମାଜରେ ମଧୁମେହ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ମଧୁମେହ ରୋଗର କୌଣସି ପ୍ରକାର ଲକ୍ଷଣ ଦେଖାଗଲେ ହିଁ ରୋଗୀମାନେ ଡାକ୍ତରଙ୍କ ପାଖକୁ ଯାଉଛନ୍ତି। କିନ୍ତୁ ଅନେକ ସମୟରେ ବିନା ଲକ୍ଷଣରେ ମଧ୍ୟ ଅନେକ ଲୋକଙ୍କୁ ମଧୁମେହ ରୋଗ ହେଉଛି, ଯାହାକି ଆରୋଗ୍ୟ ହେବାକୁ ବହୁତ ସମୟ ଲାଗିଥାଏ। ତେଣୁ ସମୟ ଥାଉ ଥାଉ ହିଁ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ସଚେତନତା ସଭାରେ ନିଜର ମତ ପ୍ରକାଶ କରିଥିଲେ। ଏହାପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପତାକା ଦେଖାଇ ସଚେତନତା ଶୋଭାଯାତ୍ରାରେ ଶୁଭାରମ୍ଭ କରାଯାଇଥିଲା। ଏହି ସଚେତନତା ଶୋଭାଯାତ୍ରା ମେଡିକାଲ ଛକରୁ ବାହାରି ଆମ୍ବପୁଆସ୍ଥିତ ରୋଲାଣ୍ଡ କଲେଜରେ ଶେଷ ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମକୁ ବରିଷ୍ଠ ଡାକ୍ତର ସୁନୀଲ କୋଟା ପରିଚାଳନା କରିଥିବା ବେଳେ ଏଥିରେ ରୋଲାଣ୍ଡ କଲେଜର ବହୁ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ଦେଖନ୍ତୁ, ନଭେମ୍ବର ମାସକୁ ପ୍ରତ୍ୟେକ ବର୍ଷ ବିଶ୍ୱ ମଧୁମେହ ଦିବସ ରୂପେ ପାଳନ କରାଯାଏ ଏବଂ ଆଜି ଆମେ ସେଇ ଉଦ୍ଦେଶ୍ୟରେ ଏହି ରାଲିଟା ଆରମ୍ଭ କରୁଛୁ ଆମ ରୋଲାଣ୍ଡ ଫାର୍ମାସି କଲେଜର ଷ୍ଟୁଡେଣ୍ଟଙ୍କ ସହ, କାରଣ ବର୍ତ୍ତମାନ ଜାତୀୟ ଫାର୍ମାସି ସପ୍ତାହ ମଧ୍ୟ ପାଳନ କରାଯାଉଛି। ତେଣୁ ଦୁଇ ଜଣଙ୍କର ଭୂମିକା ରହିଛି। ପ୍ରଥମତଃ ହେଉଛି ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ କେମିତି ଆମର education today to protect tomorrow, ଆମେ କେମିତି ଶିକ୍ଷିତ ରହିବା, ଅନ୍ୟମାନଙ୍କୁ ଶିକ୍ଷା ଦେବା, ଯାହାଦ୍ୱାରା କି ଆମେ ଭବିଷ୍ୟତକୁ ସୁରକ୍ଷିତ ରଖିପାରିବା। ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଯେକୌଣସି ରୋଗ ରହିଛି, ଫାର୍ମାସିଷ୍ଟମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଇ ବାର୍ତ୍ତାଟି ଆମେ ଦେବାକୁ ଚାହୁଁଥିଲୁ। ବିଶେଷ କରି ବର୍ତ୍ତମାନ ଭାରତବର୍ଷରେ ଯେହେତୁ ବହୁ ସଂଖ୍ୟାରେ ଲୋକେ ମଧୁମେହରେ ଆକ୍ରାନ୍ତ, ଲକ୍ଷଣ ନଥିଲେ ସୁଦ୍ଧା ଯେହେତୁ ମଧୁମେହ ରହୁଛି, ଆମେ କହୁଛୁ ଯେ 40 ବର୍ଷ ଅତିକ୍ରମ କଲା ପରେ ବର୍ଷକୁ ଥରେ ନିଜର ରକ୍ତ ଶର୍କରା ନିଶ୍ଚୟ ରୂପେ ପରୀକ୍ଷା କରିନିଅନ୍ତୁ ଏବଂ ପ୍ରାଥମିକ ଅବସ୍ଥାରେ ଯଦି ଚିହ୍ନଟ କରୁଛନ୍ତି, ସାମାନ୍ୟ ଜୀବନଶୈଳୀ ପରିବର୍ତ୍ତନ ଦ୍ୱାରା ଆପଣ ସ୍ୱାଭାବିକ ଆସିପାରନ୍ତି ଏବଂ ଅଳ୍ପ କିଛି ଟ୍ରିଟମେଣ୍ଟ ଦ୍ୱାରା ସୁଗାର ନିୟନ୍ତ୍ରଣ ତ ରହିବ, ତା ଛଡ଼ା ଯେଉଁ ସୁଗାର ଜନିତ ଅନ୍ୟାନ୍ୟ ଯେଉଁ ଜଟିଳତା, ବିଶେଷ କରି ଉଚ୍ଚ ରକ୍ତଚାପ, ଚର୍ବି ସମସ୍ୟା, କିଡ଼ନୀ, ଲିଭର, ହାର୍ଟ ଆଜି ଯେଉଁ ଖରାପ ହୁଏ, ସେଗୁଡ଼ାକୁ ମଧ୍ୟ ସମୟ ପୂର୍ବ ପରୀକ୍ଷା ଦ୍ୱାରା ଆମେ ରୋକିପାରିବା।
କି ନୁହେଁ? ଖାଦ୍ୟପେୟରେ କିଛି କଟକଣା କରିବା ଦରକାର କି ନାହିଁ? ବିନା ଇନ୍ସୁଲିନରେ ଏହି ରୋଗର ନିୟନ୍ତ୍ରଣ କରିବା ନିଆଯାଏ, ତେବେ କେତେ ଦିନରେ ଥରେ ନେବା ଉଚିତ ଏବଂ ଡାକ୍ତରୀ ପରୀକ୍ଷା କେବେ କରିବା ଉଚିତ? ଡାଇବେଟିସ୍ ରୋଗୀଙ୍କ ମନକୁ ଆସୁଥିବା ଏହିଭଳି କିଛି ସାଧାରଣ ପ୍ରଶ୍ନକୁ ନେଇ ଆସନ୍ତୁ ଆଲୋଚନା କରିବା। ବ୍ରହ୍ମ ବୁଝି ନେବା ଡାଇବେଟିସ୍ ରୋଗକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ।
ବ୍ୟୁରୋ ନ୍ୟୁଜ୍, ଗଂଜାମ ସମାଚାର।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Beguniapada ବ୍ଲକର 10ଟି କେନ୍ଦ୍ରରେ ଆରମ୍ଭ ହେଲା ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା। ଆଜିଠାରୁ ଆରମ୍ଭ ହୋଇଛି ଦଶମ ଶ୍ରେଣୀ ସମେଟିଭ୍ ପରୀକ୍ଷା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଓ କୋଦଳାରେ ରାଜ୍ୟର ମୋଟ 1908 ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ 41 ପରୀକ୍ଷାର୍ଥୀ ଅନୁପସ୍ଥିତ ଥିବା ସୂଚନା ମିଳିଛି। ଏହି ବ୍ଲକର ସାଙ୍କୁଡ଼ାସ୍ଥିତ ଧବଳେଶ୍ୱର ବିଦ୍ୟାପୀଠ, ସୁମଣ୍ଡଳ ରବିଘୋଷ ବିଦ୍ୟାପୀଠ, ବେଗୁନିଆପଡ଼ା ଜନତା ନୋଡାଲ ମାଧ୍ୟମିକ ବିଦ୍ୟାଳୟ, ମର୍ଦ୍ଦକୋଟ ହରିହର ମର୍ଦ୍ଦରାଜ ହାଇସ୍କୁଲ, ଫାଶୀ ମାଣିକେଶ୍ୱର ବିଦ୍ୟାପୀଠ, କୋଦଳା ସ୍ୱର୍ଣ୍ଣମୟୀ ହାଇସ୍କୁଲ ଓ ନୋଡାଲ ହାଇସ୍କୁଲ, ସୌରା ଛଚିନା ରାଧାକୃଷ୍ଣ ହାଇସ୍କୁଲ, ତାଳସର ସଂସ୍କୃତ ଟୋଲ, ଆରଗାଁ ଦଣ୍ଡପାଣି ସାମନ୍ତରାୟ ଉଚ୍ଚ ବିଦ୍ୟାଳୟ, ଏଭଳି ମୋଟ 10ଟି ହାଇସ୍କୁଲରେ ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ 12ଟାରେ ସମାପ୍ତ ହୋଇଥିଲା। ପରୀକ୍ଷାର ପ୍ରଥମ ଦିନରେ ଛାତ୍ରଛାତ୍ରୀ ଇଂରେଜୀ ପରୀକ୍ଷା ଦେଇଥିବା ଜଣାପଡ଼ିଛି। କପି ରୋକିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶ କ୍ରମେ ବେଗୁନିଆପଡ଼ା ବିଇଓ ସୀତାରାମ ପାତ୍ର, ଖଲିକୋଟ ବିଇଓ ହରେକୃଷ୍ଣ ପଣ୍ଡା ସ୍କ୍ୱାଡ୍ ଦାୟିତ୍ୱରେ ରହି ତଦାରଖ କରୁଥିବା ସୂଚନା ମିଳିଛି।
ଆମର ମାନେ ଏ ସମେଟିଭ୍ ୱାନ୍ର 10th class examination ଆମେ ସ୍କ୍ୱାଡ଼ ହିସାବରେ ଆସିଛୁ ପରିଦର୍ଶନ କରିବା ପାଇଁ। ମୁଁ ବିଇଓ ବେଗୁନିଆପଡ଼ା, ସାର୍ ବିଇଓ ଖଲିକୋଟ। ଆମେ ଦୁଇଟା ସେଣ୍ଟର ବର୍ତ୍ତମାନ ବୁଲି ସାରିଲୁଣୁ। ଭଲ ସୁରୁଖୁରୁରେ ସ୍ମୁଥଲି ଚାଲିଛି। Girls high school Kodala and Swarnamayee high school କୋଦଳାରେ ସୁରୁଖୁରୁରେ ପିଲାମାନେ ଦେଉଛନ୍ତି। ଆଉ ସେଇଠି ଟୋଟାଲ୍ ଛଅ ଜଣ ପିଲା ଆବସେଣ୍ଟ ଅଛନ୍ତି, ଏଇଠି ମାତ୍ର ତିନି ଜଣ ପିଲା ଆବସେଣ୍ଟ ଅଛନ୍ତି। କୌଣସି ପ୍ରକାର ଅସୁବିଧା ନାହିଁ, ସୁରୁଖୁରୁରେ ପିଲାମାନେ ପରୀକ୍ଷା ଦେଉଛନ୍ତି ଶାନ୍ତି ଶୃଙ୍ଖଳା ସହ। ଏବେ ଟେଷ୍ଟ ପରୀକ୍ଷାରେ ଆପଣଙ୍କର ମାନେ ଇଏ ହେଉନଥିଲା, ଅବଜେକ୍ଟିଭ ନଥିଲା, ସବୁ ରିଟେନ୍ ଯାହା ଥିଲା। ଏବେ ଆପଣଙ୍କର ଅବଜେକ୍ଟିଭ ଆସିଗଲା ପିଲାମାନଙ୍କ ସୁବିଧା ପାଇଁ ସରକାରଙ୍କର ଏଇ ଯୋଜନା।
ନାଇଁ, ପରୀକ୍ଷା ପାଟର୍ନ ଟିକେ ବଦଳା ହେଇଛି।
ବଦଳା ହେଇଛି।
ବର୍ତ୍ତମାନ ଫର୍ମେଟିଭ୍ ଆସେସମେଣ୍ଟ 1 ଆଉ 2 ଦୁଇଟା ସରିଛି ପିଲାଙ୍କର। ସେଥିରୁ ବି ମାର୍କ ପିଲାମାନଙ୍କର ମିଶିବ।
ବୋର୍ଡ଼ ପରୀକ୍ଷା ରେଜଲ୍ଟରେ। ଆଉ ଏଇ ସମେଟିଭ୍ 1, ତାପରେ ହେବ formative 3 assessment, formative assessment 4, ତା ସହିତ ସମେଟିଭ୍ ଆସେସମେଣ୍ଟ 2, ସବୁ ଜାଗାର ମାର୍କକୁ ନେଇକରି ବୋର୍ଡ଼ର ରେଜଲ୍ଟ ପବ୍ଲିକେସନ୍ ହେବ।
ବେଗୁନିଆପଡ଼ାରେ ସତ୍ୟସାଇ ବାବାଙ୍କ ଜନ୍ମଦିବସ ପାଳିତ। ବାବା ସତ୍ୟସାଇଙ୍କ 97ତମ ଜନ୍ମଜୟନ୍ତୀ ବେଗୁନିଆପଡ଼ା ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସାଇବାବାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ପୂଜାର୍ଚ୍ଚନା, ଭଜନ କୀର୍ତ୍ତନ କରିଥିଲେ ବେଗୁନିଆପଡ଼ା ସତ୍ୟସାଇ ଭଜନ ମଣ୍ଡଳୀ। ଏହି ଅବସରରେ ନାରାୟଣ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶତାଧିକ ବ୍ୟକ୍ତିଙ୍କୁ ଅନ୍ନ ଭୋଜନ ସହ କମ୍ବଳ ବଣ୍ଟନ କରାଯାଇଥିଲା। ସତ୍ୟସାଇ ଭଜନ ମଣ୍ଡଳୀର ସ୍ଥଗିତ କୁମାର ସାହୁଙ୍କ ସଂଯୋଜନାରେ ବରିଷ୍ଠ ଶିକ୍ଷାବିତ୍ ଜଟେଶ୍ୱର ସାହୁ, ବେଗୁନିଆପଡ଼ା ପଞ୍ଚାୟତ ସଭାପତି ଦଣ୍ଡୁ ପ୍ରଧାନ, କାହ୍ନୁଚରଣ ପଣ୍ଡା, ସମିତି ସଭ୍ୟା ପ୍ରତିନିଧି ସନ୍ତୋଷ ପାତ୍ର, ସମାଜସେବୀ କୃଷ୍ଣଚନ୍ଦ୍ର ଜେନା, କୀର୍ତ୍ତନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ନାରାୟଣ ସେବାକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ।
ଜଟେଶ୍ୱର ସାହୁ, ବେଗୁନିଆପଡ଼ା। ମାନବ ସେବା ହିଁ ମାଧବ ସେବା। ବାବାଙ୍କର 97ତମ ଜନ୍ମଦିବସ ଉପଲକ୍ଷେ ଶ୍ରୀ ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ବେଗୁନିଆପଡ଼ା ତରଫରୁ ଗରିବ ଲୋକମାନଙ୍କୁ ଏକ ବସ୍ତ୍ରଦାନ ଏବଂ ବସ୍ତ୍ର ଅର୍ଥ କମ୍ବଳ ଦାନ ଏବଂ ଭୋଜନର ବ୍ୟବସ୍ଥା ହେଇଥିଲା। ଆଉ ଏକ ମହତ୍ କାର୍ଯ୍ୟ ହେଇଥିଲା। ଆଉ ବାବାଙ୍କ ପାଇଁ କେକ୍ କଟିଂ ହେଲା ଏବଂ ଯୁବପିଢ଼ିମାନେ ଏଠି ବାବାଙ୍କ ଦ୍ୱାରା ଅନୁପ୍ରାଣିତ ହେଲେ। ଆଉ ଏଇଟା ଏକ ସୁନ୍ଦର ପ୍ରୋଗ୍ରାମ। ଆଉ ଏଇଟା ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ଆଗାମୀ ଦିନରେ ମଧ୍ୟ ଏଇଭଳି ଯୁବପିଢ଼ି ମାର୍ଗଦର୍ଶକ ହୁଅନ୍ତୁ ଏବଂ ଏ କାର୍ଯ୍ୟକୁ ଆଗେଇ ନିଅନ୍ତୁ।
ଭଞ୍ଜନଗରରେ ନବନିର୍ମିତ ପରିବହନ କାର୍ଯ୍ୟାଳୟକୁ ହୋଇଥିବା ନୂତନ ରାସ୍ତା ବେସରକାରୀ ଜମିରେ ନିର୍ମାଣ କରାଯାଇଥିବା ଅଭିଯୋଗ ଆଣି ରାସ୍ତା ଉପରେ ମାଟି ପକାଇ ରାସ୍ତା ଅବରୋଧ କରିଛନ୍ତି ଲାଲସିଂ ଅଞ୍ଚଳର କିଛି ଜମି ମାଲିକ। ପରିବହନ କାର୍ଯ୍ୟାଳୟ ସମେତ ନୂତନ ଭାବେ ନିର୍ମାଣ ଚାଲିଥିବା ଆଇଟିଆଇ କଲେଜକୁ ଲମ୍ବିଥିବା ରାସ୍ତା ଉପରେ ପ୍ରାୟ 3 ଫୁଟ ଉଚ୍ଚରେ ମାଟି ପକାଇ ରାସ୍ତା ବନ୍ଦ କରାଯାଇଛି। ସରକାର ଏହି ରାସ୍ତା ନିର୍ମାଣ କରିବା ସମୟରେ ସେମାନଙ୍କୁ କୌଣସି ସୂଚନା ଦେଇନଥିବା ସହ ବେଆଇନ ଭାବେ ସେମାନଙ୍କର ପୈତୃକ ଜମିରେ ରାସ୍ତା ନିର୍ମାଣ କରିବା ଅଭିଯୋଗ ଆଣି ରାସ୍ତା ଅବରୋଧ କରିଥିଲେ। ଏହି ରାସ୍ତା ଦେଇ ଏକ ଘରୋଇ ଶିକ୍ଷାନୁଷ୍ଠାନ ସହ ନିର୍ମାଣ କାର୍ଯ୍ୟ ପାଇଁ ସର୍ବସାଧାରଣ ଯାତାୟାତ କରୁଥିବା ବେଳେ ରାସ୍ତା ଅବରୋଧ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲାଲସିଂ ଗ୍ରାମର ପ୍ରତାପ ସିଂ ରାଉତଙ୍କ ସମେତ ଆଉ କିଛି ଲୋକଙ୍କ ବ୍ୟକ୍ତିଗତ ପ୍ଲଟ୍ ଉପରେ ରାସ୍ତା ନିର୍ମାଣ ହୋଇଥିବା ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ତହସିଲଦାର ପର୍ଯ୍ୟନ୍ତ ସେମାନେ ଅଭିଯୋଗ କରିଥିବା ପ୍ରକାଶ କରିଛନ୍ତି। ଏକ ବର୍ଷ ପୂର୍ବରୁ ମଧ୍ୟ ଏହାକୁ ବିରୋଧ କରି ଅଭିଯୋଗକାରୀମାନେ ଉକ୍ତ ରାସ୍ତାଟି ମାଟି ପକାଇ ଅବରୋଧ କରିଥିଲେ। ତହସିଲଦାର ଏହି ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏବେ ସୁଦ୍ଧା କୌଣସି କାର୍ଯ୍ୟକାରୀ ହୋଇନଥିବାରୁ ପୁଣି ଆଜି ରାସ୍ତାରେ ମାଟି ପକାଇ ଅବରୋଧ କରିଥିଲେ। ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଆଗାମୀ 20 ଦିନରେ ସମସ୍ୟାର ସମାଧାନ କରାଯିବା ନେଇ ତହସିଲକୁ କହିଥିଲେ। 4 ଘଣ୍ଟା ରାସ୍ତା ଅବରୋଧ ପରେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପରିବହନ କାର୍ଯ୍ୟାଳୟକୁ ଦୂରଦୂରାନ୍ତରରୁ ଆସୁଥିବା ଲୋକମାନେ ବହୁ ସମୟ ଅପେକ୍ଷା କରିଥିଲେ। ଅବରୋଧ ହଟିବା ପରେ କାର୍ଯ୍ୟାଳୟକୁ ପୁଣି ଯାତାୟାତ ସୁବିଧା ହୋଇଥିଲା। ପ୍ରଶାସନ ଦେଇଥିବା ସମୟ ମଧ୍ୟରେ ଯଦି ଏହି ସମସ୍ୟାର ସମାଧାନ ନ କରାଯାଏ କିମ୍ବା ସେମାନଙ୍କର ଜମି ନ ଫେରାଯାଏ, ତେବେ ଆଗାମୀ ଦିନରେ ପୁଣି ଥରେ ରାସ୍ତା ଅବରୋଧ କରିବା ପାଇଁ ଜମି ମାଲିକମାନେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ନ୍ୟୁଜ୍, ଗଂଜାମ ସମାଚାର।